ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 60ରୁ ଉର୍ଦ୍ଧ୍ୱ ଦୋକାନ ଘର, ପାଖାପାଖି 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତ୍ରିରେ ପାଖାପାଖି 2ଟା ସମୟରେ ଏକ ଦୋକାନରେ ଲାଗିଥିବା ନିଆଁ ଚାହୁଁ ଚାହୁଁ ସମଗ୍ର ପରିବା ମାର୍କେଟରେ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ କେହି କିଛି ଭାବିବା ଆଗରୁ ସମଗ୍ର ପରିବା ମାର୍କେଟରେ ନିଆଁର ବଳୟ ଭିତରେ ରହିଯାଇଥିଲା। ତେବେ ପରିବା, ଟଙ୍କା, ଓଜନ କଣ୍ଟା, ସାଇକେଲ, ବାଇକ୍, ବିଭିନ୍ନ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇବା ପରେ କୁଜଙ୍ଗ ଅଗ୍ନିଶମ ବିଭାଗ ସହିତ ପାରାଦୀପ ବନ୍ଦର, ପିପିଏଲ୍, ଇଫ୍କୋ ସହିତ ଅନ୍ୟାନ୍ୟ ଶିଳ୍ପ ସଂସ୍ଥାର 5ରୁ ଉର୍ଦ୍ଧ୍ୱ ନିଆଁଲିଭା ଗାଡ଼ି ଘଣ୍ଟା ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନଥିଲା। ସମଗ୍ର ପାରାଦୀପବାସୀଙ୍କ ପରିବା ଚାହିଦା ମେଣ୍ଟାଉଥିବା ଏହି ସର୍ବବୃହତ ପରିବା ମାର୍କେଟରେ ରହିଥିବା ଅସ୍ଥାୟୀ ପିଣ୍ଡିଗୁଡ଼ିକ ବାଉଁଶ ଓ ପୋଲରେ ତିଆରି ହୋଇଥିବାରୁ ନିଆଁ ଲାଗିବା ପରେ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ରାତି 2ଟାରେ ସମସ୍ତ ପରିବା ବ୍ୟବସାୟୀ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ କେହି କିଛି ଭାବିବା ପୂର୍ବରୁ ନିଆଁ ସମ୍ପୂର୍ଣ୍ଣ ପରିବା ମାର୍କେଟକୁ ଗ୍ରାସ କରିଥିବା ନେଇ ବ୍ୟବସାୟୀମାନେ କହିଛନ୍ତି।
ଅତ୍ୟନ୍ତ ଦୁଃଖଦ ଘଟଣା। ଆମର ପାରାଦୀପ ମ୍ୟୁନିସିପାଲିଟିର 15 ନମ୍ବର ୱାର୍ଡ଼ ବଡ଼ପଡ଼ିଆ, ଯେଉଁ ବଜାର ଉପରେ ସାରା ପାରାଦୀପର ଲୋକ ନିର୍ଭର କରନ୍ତି, କାଲି ବିଳମ୍ବିତ ରାତିରେ ବଡ଼ପଡ଼ିଆର ପରିବା ବଜାରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ ପୋଡ଼ିଯାଇଛି, ନିଆଁ ଲାଗିଯାଇଛି ଏବଂ ଟନ୍ ଟନ୍ ପରିବା ତ ପଡ଼ିଛି, ତା ଭିତରେ ବ୍ୟବସାୟୀମାନଙ୍କ ଟଙ୍କା ପଇସା, ଘରକରଣା ଜିନିଷ, ଗାଡ଼ି ସବୁ ଚାଲିଯାଇଛି। ଗୋଟେ ପ୍ରଭୂତ କ୍ଷତି ହେଇଛି ଏ ବଜାରର ବ୍ୟବସାୟୀମାନଙ୍କର, ପରିବା ବ୍ୟବସାୟୀମାନଙ୍କର।
ତେବେ ଅଗ୍ନିକାଣ୍ଡ ଏଭଳି ଭୟଙ୍କର ରହିଥିଲା ଯେ ବ୍ୟବସାୟ କରିଥିବା ଟଙ୍କାକୁ କାଢ଼ିବା ସମ୍ଭବ ହୋଇପାରିନଥିଲା, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ଘଟିଯାଇଥିବା ନେଇ ଦୁଃଖର ସହିତ କହିଛନ୍ତି କିଛି ବ୍ୟବସାୟୀ। ପୂର୍ବରୁ କିଛି ମାସ ତଳେ ଏହିଭଳି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ ବ୍ୟବସାୟୀମାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ 2ରୁ 3ଟି ଦୋକାନ କ୍ଷତି ହୋଇଥିଲା। ହେଲେ ଆଜିର ଦୁର୍ଘଟଣା ସମଗ୍ର ବ୍ୟବସାୟୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି।
ସମସ୍ତେ ଏ ଅଗ୍ନିକାଣ୍ଡ ଦୃଶ୍ୟ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଦୁଃଖରେ ଭାଙ୍ଗନ୍ତୁ ନାହିଁ। ମୁଁ ଭାଇମାନଙ୍କୁ କହୁଛି, ଆମର ମାର୍କେଟ ଭାଇମାନଙ୍କୁ ସହଯୋଗ କରନ୍ତୁ। କେମିତି କ'ଣ ଆମର ଏ ପରିବା ମାର୍କେଟ ଭାଇମାନେ କେମିତି କ'ଣ ସୁରକ୍ଷିତ ରହିବେ, ତାଙ୍କର କେମିତି ବ୍ୟବସ୍ଥା କରାଯିବ। ମୁଁ ମ୍ୟୁନିସିପାଲିଟି ଆମର ଚେୟାରମ୍ୟାନ୍ ଆସିଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, କେମିତି କ'ଣ ବ୍ୟବସ୍ଥା ହେବ, ତାଙ୍କ ସହିତ ଟିକେ ସହଯୋଗ କରେଇକି ହାତ ମିଳାନ୍ତୁ। ଠାକୁରଙ୍କ ପାଖରେ ମୁଁ ବହୁତ ଦୁଃଖ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲ ରଖନ୍ତୁ। କେମିତି କ'ଣ ବହୁତ ଦୁଃଖନୀୟ ଦହନୀୟ ଦୁର୍ଦ୍ଦଶା ଆମେ ଦେଖୁଛୁ, କିନ୍ତୁ ପରିବା ଭାଇମାନଙ୍କର କିଛି ନାହିଁ। ତାଙ୍କର ପଇସା ପତ୍ର, ତାଙ୍କର ଯେଉଁ ପରିବା ସବୁ ଯେଉଁ ବି କ୍ଷତିଗ୍ରସ୍ତ ହେଇଛି, କେମିତି କ'ଣ ଆମର ମନ୍ତ୍ରୀକି ବି ଡକେଇବା, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ଅଛନ୍ତି, କେମିତି କ'ଣ ବ୍ୟବସ୍ଥା ହେବ, ପୋର୍ଟର ଆମର ଚେୟାରମ୍ୟାନ୍କୁ ଡାକିବା, କ'ଣ କେମିତି ହେବ ତା'ର ବ୍ୟବସ୍ଥା କରାଯିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।